ଜଟେଶ୍ୱର ଯିବା ପାଇଁ ଆମକୁ ଯିବା ପାଇଁ ପଡ଼ିବ ବଡ଼ବିଲୁ ଠାକୁରାଣୀ ରାସ୍ତାରେ ଏବଂ ଆଗକୁ ଯିବେ ଆପଣଙ୍କୁ ଗୋଟେ ପେଟ୍ରୋଲ ପମ୍ପ ମିଳିବ। ତ ଆପଣ ନିଜ ନିଜ ପଇସାରେ ପେଟ୍ରୋଲ ଢାଳିଦେବେ। କ'ଣ ପାଇଁ କି ଆଗକୁ ଆପଣଙ୍କୁ ପେଟ୍ରୋଲ ପମ୍ପ ମିଳିବ ହିଁ ନାହିଁ। କ'ଣ ପାଇଁ କି ଦେଖିପାରୁଥିବେ ଆପଣମାନେ, ପୁରା ଜଙ୍ଗଲ ରାସ୍ତାଟା, ପୁରା ଜଙ୍ଗଲ ରାସ୍ତାଟା ଆପଣମାନେ ଦେଖିପାରୁଥିବେ। ଭିଉଟା ପୁରା ଜବରଦସ୍ତ ଅଛି, ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନେ ଦେଖନ୍ତୁ, ଏଇ ଯୋଉ ରାସ୍ତାଟା ମୁଁ ଦେଖେଇଲି, ଏଇଟା ହେଉଛି ସେରେନ୍ଦାରୁ ଆସିବା ରାସ୍ତା। ତ ଆପଣମାନେ ସେରେନ୍ଦାରୁ ଭିତର ରାସ୍ତାରେ ଆସିପାରିବେ ଜଟେଶ୍ୱର ମନ୍ଦିରକୁ। ତାପରେ ଏଇଟା ହେଉଛି କ'ଣ ଜାଗା ନାଁଟା ମୁଁ ତ ଜାଣିନି, କାହାକୁ ଗୋଟେ ପଚାରିଥିବେ। ତାପରେ ଆଗକୁ ଗଲେ ଆପଣଙ୍କୁ ରାଇଟ୍ ସାଇଡ୍ରେ ଗୋଟେ ମିଳିବ ମାଟି ରାସ୍ତା। ତ ଆପଣମାନେ ଆଗକୁ ନ ଯାଇକି ଆପଣ ରାଇଟ୍ ସାଇଡ୍ରେ ପଳେଇବେ ମାଟି ରାସ୍ତାରେ। ଏବଂ ଏଠି ଯୋଉ ଏଇଠୁ ମନ୍ଦିରକୁ ଯିବା ପାଇଁ ଏବେ ହିଁ କାହାଣୀ ସରୁନି, ଆପଣମାନେ ଦେଖିବେ। ଆପଣ ପୁରା ଦେଖନ୍ତୁ, ତାପରୁ ଜାଣିବେ କି କେତେ କଷ୍ଟ ଲାଗିଲା କାଲି ପହଞ୍ଚିବା ପାଇଁ। ତ ଏଟା ମାଟି ରାସ୍ତା, ତ ମାଟି ରାସ୍ତା, ରାସ୍ତା ପୁଣି ବହୁତ ଖରାପ ଆଉ ପୁଣି ଗୋଟେ ହିଁ ସିଙ୍ଗଲ ରାସ୍ତା। ଏଠି ଲୋକମାନେ ଚାଲିକି ଯିବା ପାଇଁ ଆସିବା କରୁଛନ୍ତି, ଗାଡ଼ିରେ ଆସିବା ଯିବା କରୁଛନ୍ତି, ବାଇକରେ ଆସିବା ଯିବା କରୁଛନ୍ତି, ଫୋର୍ ହ୍ୱିଲରରେ ଆସିବା ଯିବା କରୁଛନ୍ତି। ପୁଣି ଗୋଟେ ରାସ୍ତା, ପୁଣି ଏତିକି ଜାମ୍, ଏତିକି ଜାମ୍, ମାନେ ଏଇ ରାସ୍ତାରୁ ଆମକୁ ମନ୍ଦିରକୁ ପହଞ୍ଚିବା ପାଇଁ ମିନିମମ୍ ଘଣ୍ଟେରୁ 2 ଘଣ୍ଟା ଲାଗିଗଲା। ଏଠି ଗୋଟେ ପାର୍କିଂ ନାହିଁ, ପୁଣି ରାସ୍ତା ବି ଠିକ ନୁହେଁ, ରାସ୍ତା ଓସାର ବି ନାହିଁ, ପୁରା ପତଳା ରାସ୍ତା ଏବଂ ସରୁ ରାସ୍ତା। ବିଲିଭ କରିବେନି, ଏଠୁ ଆମକୁ ସେଠକୁ ପହଞ୍ଚିବା ପାଇଁ ଏତିକି କଷ୍ଟରେ ପହଞ୍ଚିଲୁ, ସେଟା କହି ବି ହେବନି।